ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏବେ ପୁଣି 2000 ଟଙ୍କା ବଣ୍ଟନ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ସପ୍ତମ କିସ୍ତିରେ 2000 ଟଙ୍କା ପାଇଛନ୍ତି, ଏବେ ପୁଣି ଅଷ୍ଟମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇସାରିଛି। ପାଖାପାଖି ଏବେ 9 କୋଟି କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି 2000 ଟଙ୍କା। ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ପୁଣି ଏବେ ଟଙ୍କା ବଣ୍ଟନ କରିବାକୁ ନେଇ କେନ୍ଦ୍ର ସରକାର ସ୍ଥିର କରିଛନ୍ତି, ଯାହା ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନେ ଆଉଥରେ ଟଙ୍କା ପାଇପାରିବେ। ପାଖାପାଖି ଏବେ 3 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇ ନାହିଁ, ତାହାକୁ ନେଇ ସୂଚନା ଦେଇଛନ୍ତି। ସେଇ ଚାଷୀମାନେ ଆଉଥରେ ପୁଣି ଟଙ୍କା ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ତ ଆପଣମାନଙ୍କୁ ଏହିସବୁ କାମ କରିବାକୁ ପଡ଼ିବ, ନଚେତ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଜଣେ କିଷାନ ଭାଇ ଅଟନ୍ତି, ନିହାତି ଭାବରେ ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟରେ କ'ଣ ସବୁ ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣମାନେ ସମସ୍ତ ସଲ୍ୟୁସନ୍ ପାଇପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଘୋଷଣା କରାଯାଇଛି। ପାଖାପାଖି ଏବେ ଅଷ୍ଟମ କିସ୍ତିରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ କରାଯାଇଛି 2000 ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ଶନିବାର ରବିବାର ଏବେ ଲକଡାଉନ୍ ରହିଛି ଯେହେତୁ, ତ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲେଟ୍ରେ ଯାଉଥିବ 2000 ଟଙ୍କା ବା ଅପଡ଼େଟ୍ଟି ହେଉଥିବ। ତ ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଅପଡ଼େଟ୍ କରି ନିହାତି ଭାବରେ କମେଣ୍ଟ କରିବେ, କାରଣ ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରୁଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିଛି। ଏବେ ପାଖାପାଖି 3 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇନି, ବିଫଳ ହୋଇଛନ୍ତି ସେମାନେ। ତାହାକୁ ନେଇ ପୁଣି ଏବେ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅଫିସିଆଲ ୱେବସାଇଟ୍ରେ ଏବେ ଲଞ୍ଚ କରାଯାଇଛି। ଆଧାର କାର୍ଡ଼ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ସବୁ ଭେରିଫାଇ କରିବାକୁ ପଡ଼ିବ। ଯଦି ପ୍ରକୃତରେ ହିତକାରୀ ହୋଇଥିବ, ପୁଣି ଏବେ ସେ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଏହା କୌଣସି ଡେଟ୍, ଫିକ୍ସ ଡେଟ୍ ବାହାର କରାଯାଇ ନାହିଁ। ତ ସେଥିପାଇଁ ଏବେ ଡିକ୍ଲେୟାର ଅନଲି ଫର୍ କରାଯାଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଯଦି ଟଙ୍କା ମିଳିନାହିଁ, ତ ନିହାତି ଭାବରେ ପୁଣି ଟଙ୍କା ମିଳିବ ବୋଲି ଡିକ୍ଲେୟାର କରାଯାଇଛି। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାକୁ ନେଇ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ।